ଫାଇନାଲି ଆମେ ଖାଇ ଖାଇ ଆଉ ଭାଇ ହଉନି, ଆହୁରି ଏତିକି।
ଚାଲିଯିବ। ଏ ମା, ଏତେ ବଡ ଭାଗ୍ୟ କଣ ମୋର?
ଜୟ ଜଗନ୍ନାଥ। Welcome to JPR Odia blog channel. ତ ଆଜିର ବ୍ଲଗ୍ ଏଇଠି ଆମେ ଆରମ୍ଭ କରୁଛୁ। ତ ମୁଁ ଏବେ ଫାଇନାଲି ରେଡ଼ି ହେଇସାରିଲି। ତ ଆମ ସାଙ୍ଗମାନେ ସବୁ ଆସୁଛନ୍ତି, ତ ଆମେ ଘରକୁ ବାହାରୁଛୁ। ତ ଆମେ ଆମ ଘର ପାଖରୁ ପ୍ରାୟ 3 କିଲୋମିଟର ଦୂରରେ ମାଆଙ୍କର ପୂଜା ହେଉଛି। ତ ଏପଟେ ଏରିଆ ମଧ୍ୟରେ ସେଇଟା ହେଉଛି ବଡ଼ ମାଆଙ୍କର ବଡ଼ ପୂଜା। ତ ସେଠି ଯାତ୍ରା ମଧ୍ୟ ହେଉଛି। ତ ଆମେ ଯାଉଛୁ ଯାତ୍ରା ଦେଖିବୁ। ତ ମେଳାରେ ଫୁଲ୍ ମସ୍ତି କରିବୁ, ଏନ୍ଜୟ କରିବୁ। ତ ଆପଣମାନଙ୍କୁ କେମିତି ଲାଗୁଛି, ତ ଆପଣମାନେ କମେଣ୍ଟ ସେକ୍ସନ ମଧ୍ୟରେ ଜଣାନ୍ତୁ। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ ଠିକଣା ଜାଗାରେ। ତ ଆପଣମାନେ ଦେଖନ୍ତୁ କେମିତି କଣ। ତ ସାଙ୍ଗମାନେ, ଫାଇନାଲି ଆମେ ଗହଳି ଭିତରେ ପଶିଗଲୁ। ତ ଆମେ ପଶିଗଲୁ। ତ ଆମର ଗୋଷ୍ଠୀ ଏଇଠି ଗୋଟେ ମୁଁ ଫୋନ କରିଥିଲି, ତ ଏଇଠି ଗୋଟେ ପାଖରେ ଅଛନ୍ତି। ତ ଆମେ ଏବେ ଆଗକୁ ଯିବା, ତ ଆଗରେ ଦେଖିବା। ତ ସେମାନେ ଖୋଜିଲେ ତ ତ ଆଗକୁ ଗଲେ ଫୁଲ ମସ୍ତି କରିବା।
ସାଙ୍ଗମାନେ ଖୋଜି ପାଉ। ଆମ ସାଙ୍ଗମାନେ
ତ ଆମ ସାଙ୍ଗମାନେ ଆଗରେ ଦେଖାଗଲେ, ଦେଖିବା। ଦେଖନ୍ତୁ, ଆମର ସାଙ୍ଗମାନେ ଆଗରେ ସବୁ ଠିଆ ହେଇଗଲେ। ଚାଲନ୍ତୁ ଯିବା। ଫାଇନାଲି ଆମର ସାଙ୍ଗମାନେ ଖୋଜି ପାଇଗଲୁ। ତ ସେମାନେ ସହିତ କଥାବାର୍ତ୍ତା ହବା, କଣ କଣ ତାଙ୍କର, ସେମାନେ କଣ କଣ ସବୁ ରଖିଛନ୍ତି, କଣ ଦରକାର ସବୁ କହିବା।
ଆମର ମଲେଇ ଆଇସ୍କ୍ରିମ।
ମଲେଇ ଦରକାର, ତ ଯିବା। ଆଉ କାହାର ମଲେଇ ଦରକାର ଅଛି?
ମୋର।
ହଉ, ଯିବା, ଯାହାର ଯାହା ଅଛି ଆଣିବା। ହଉ, ଯିବା, ଆଗକୁ ଯିବା। ତ ଆଗରେ ଫୁଲ ମସ୍ତି କରିବା।
ଏଇଠି ଆଇସ୍କ୍ରିମ।
ଚାଲନ୍ତୁ ଯିବା।
ଏଇଠି ଆଇସ୍କ୍ରିମ ଦୋକାନ।
ଆମର ଏବେ ଆଇସ୍କ୍ରିମ ଖିଆ ସରିଲା। ତ ଆମେ ଏବେ ଦୋକାନ ମାନ କରୁଛି, ତ ଭିତରକୁ ଆମେ ଯିବା ଏବେ। ତ ଦେଖିବା ଆଗରେ କେମିତି କଣ ଗହଳି ହଉଛି। ଆଉ ତ ଆପଣ ବି ରୁହନ୍ତୁ, ତ ଆସନ୍ତୁ ଯିବା। ନା, ଆମେ ଏବେ ଯିବା ଠାକୁର ଆମର ଯୋଉ ମନସା ମା ଅଛି, ତ ଆପଣମାନଙ୍କୁ କହୁଥିଲି। ତ ଆସନ୍ତୁ, ମେନ୍ ଜିନିଷ ମାନେ ମେନ୍ ଯୋଉ ଟପିକ ଉପରକୁ ତ ଆସିଥିଲି, ତ ସେଇଟା ହେଇଯାଏ ଆପଣମାନଙ୍କ ସହିତ ଦେଖା କରିନି। ତ ଆସନ୍ତୁ ଯିବା ଆଗକୁ। ତ ଆଗରେ ଆମର ମାଙ୍କ ମୂର୍ତ୍ତି ଆପଣଙ୍କୁ ଦେଖାଉଛି। ତ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ। ଏବେ ଆମର ଦେଖନ୍ତୁ ଲବ କୁଶ ଘୋଡା ଯୋଉ ଅଟକେଇଥିଲେ, ତ ସେଇ ମୂର୍ତ୍ତିଟା ଆମର ହେଇଛି। ତ ଏପଟେ ଆମର କିଏ ତ ମନେ ନାହିଁ, ତ ଭୁଲିଗଲେ।
ମନେ ତ
ତ ଏଇଟା ବି ଦେଖନ୍ତୁ କେମିତି ହେଇଛି। ତ ପାଣି ମଝିରେ ସାବିତ୍ରୀ ଯୋଉ ସତ୍ୟବାନ, ହଁ, ସାଙ୍ଗ ମତେ କହିଲେ ଯେ ମୁଁ ତ ଭୁଲି ଯାଇଥିଲି। ତ ସାବିତ୍ରୀ ସତ୍ୟବାନ, ତ ସେ ପାଣି ମଝିରେ ଇଏ କରିଛି। ତ ସେପଟେ ଦେଖନ୍ତୁ ମାଙ୍କ, ମାନେ ଆମର ମେନ୍ ମାଙ୍କର ମୂର୍ତ୍ତି ମନସା ମା, ମା ମନସା ମା। ତ ଦେଖନ୍ତୁ ତ କେତେ ସୁନ୍ଦର ହେଇଛି ମୂର୍ତ୍ତିଟା। ତ ଆପଣମାନେ କିଏ ଦେଖିନଥିବେ କି ଦେଖିଥିବେ, ତ ମୁଁ ସେଇ କଥା କହିପାରୁନି। ତ ଦେଖନ୍ତୁ କେତେ ସୁନ୍ଦର ମାଙ୍କର ଦୃଶ୍ୟଟା। ତ ସେପଟେ ଆମେ ଯିବା ଏବେ। ଏପଟେ ଦେଖନ୍ତୁ କେତେ ସାରା ବହୁତ ସାରା ମୂର୍ତ୍ତି ସବୁ ଥୁଆ ହେଇଛି। ହେଇଗଲୁ। ଏଇଟା ଆମର ଦେଖିପାରୁଥିବେ ସ୍ମୋକ୍ ବିସ୍କୁଟ ଦୋକାନ। ତ ଭାଇ ଏଇଠି ବସିଛନ୍ତି। ତ ଆମେ ଏବେ ବୁଝିବା ପ୍ରାଇସ୍ କେତେ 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 ଅଛି। ଭାଇ, ଆମର ପ୍ରାଇସ୍ଟା କେତେ ଆସିବ? ପ୍ରାଇସ୍ଟା କେତେ ଆସିବ ଭାଇ? ଆଜ୍ଞା, 50 ରୁପିଆ, 10 ପିସ୍। ତ ଭାଇ ଆମର ପ୍ରିପେୟାର କରୁଛନ୍ତି। ତ ଆମେ ଦେଖିବା ଏବେ। ଲାଇଟ୍ ସେପଟେ ନବୁ ଭଲ। ଫାଇନାଲି ଭାଇ ହାତକୁ ପଳେଇଲା ଏବେ। ତ ଟ୍ରାଏ କରିବା। ଭାଇ ଭାଇ, ସ୍ମୋକ୍ ବିସ୍କୁଟ ଟେଷ୍ଟ କରିତେ ଆସିଲୁ। ତ ଆମେ ଏବେ ଯିବା, ଆମ ଦୋକାନ ଆମର ପଡିଛି। ତ ଆମେ ଏବେ ବୁଲାବୁଲି କରିବା କେମିତି କଣ ସବୁ ପଡିଛି। ତ ଭାଇ, ଗୋଟେ ଆମେ ଚଷମା ଗୋଟେ ଟ୍ରାଏ କରିବା। ତ ଆଜି ଚଷମା ଆଣି, ତ ଚଷମାଟା ଭାଇଙ୍କ ଆଣିବା।
ଟ୍ରାଏ କରି ଭାଇଙ୍କୁ ପୁଣି ଦେଇଦେବା। ତ ଆପଣମାନେ ଆସନ୍ତୁ, କୋଉ ଦୋକାନ କେମିତି କଣ ଚଷମା ଅଛି ଦେଖିବା। ଏପଟେ ତ ଆମର ଇଏ ଦୋକାନ ଗୁଡା ଆମର ଏପଟେ ବୋଧେ ଅଛି। ତ ଦେଖନ୍ତୁ, ଆମର ଯିବା ଏବେ ଚଷମା ଦୋକାନ ଦେଖିଲେ କୋଉଠି ଅଛି ଚଷମା ଦୋକାନ? ଆମେ ଯିବା, ଚଷମା ଦୋକାନ କୋଉଠି ଅଛି?
ଚଷମା ଦୋକାନ ଆମ ସବୁ ସାଙ୍ଗ ଦୋକାନ।
କୋଉଠି ଅଛି? ଚାଲ ଦେଖିବା। ଚଷମା ଦୋକାନ। ତ ଆମେ ଚଷମା ଦୋକାନ ଏବେ କୋଉଠି ଅଛି ଦେଖିବା। ତ ଆମେ ଏବେ ଟ୍ରାଏ କରିବା। ତ ଫାଇନାଲି ସାଙ୍ଗମାନେ, ମୁଁ ଗୋଟେ ଚଷମା ଚୁଜ୍ କରି ସାରିଲି। ତ ଦେଖି ଆପଣ ଦେଖନ୍ତୁ କେମିତି ଦେଖାଯାଉଛି, ଦେଖିବା। ଆପଣ ଏଇ ଦେଖନ୍ତୁ କେମିତି ଦେଖାଯାଉଛି।
ଭାଇ ଓକେ ଭାଇ, ବଢିଆ ଲାଗୁଛି।
ଆମେ କଣ ଟ୍ରାଏ, ଆମେ କଣ ନଉଛୁ ଯେ ଆମେ କଣ ଟ୍ରାଏ କରି ପଳେଇବା।
ମୁଁ ଟିକେ ଟ୍ରାଏ କରିସାରେ, ଦେଖିବା କେମିତି।
ତ ସାଙ୍ଗ ମୋର ଟ୍ରାଏ କରୁଛି, କେମିତି ଦେଖାଯାଉଛି ଦେଖନ୍ତୁ। ଏ, ଭାଇ ପୁରା ଜଳୁଛି ଭାଇ, ଏକ ନମ୍ବର।
ଦେଖିବା କେମିତି ଅଛି, କିଛି ନାହିଁ।
ଫାଇନାଲି ଚଷମା ତ ଟ୍ରାଏ କରି ସାରିଲୁ। ତ ଆମେ ଏବେ ଆଗକୁ ଯିବା, ଆଗରେ କେମିତି କଣ ହଉଛି ଆଗରେ ଦେଖିବା। ଆପଣ ବି ତ ଭିଡ଼ିଓରେ ରୁହନ୍ତୁ। ଦେଖିପାରୁଥିବେ କେତେ ଗହଳି ଲାଗିଛି। ତ ମିନି ଉଡ଼ାଜାହାଜ ଦେଖାଯାଉଛି। ତ ଏଇଟା ହଉଛି ଛୋଟ ପିଲା ଖେଳ। ତ ଏଇଟା ତ ମୋ ପାଇଁ ତ ଇଏ ନୁହଁ। ତ ଆଗକୁ ଦେଖିବା ଆମ ପାଇଁ କଣ କଣ ଅଛି। ତ ସେପଟେ ଆହୁରି ଜିନିଷ ଅଛି ପଡିଛି। ତ ଆଗକୁ ଯିବା, ଦେଖିବା ଆମେ ମାନେ। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ, ଆମେ ଏବେ ଆଗକୁ ଯିବା। ତ ଆଗରେ ଦେଖିବା କେମିତି କଣ ସବୁ ଅଛି। ତ ଆଗରେ ଏପଟେ ଦେଖନ୍ତୁ, ଏପଟେ ଆମର ଗୋଟେ ଇଏ ପଡିଛି। ତ ଏଇଟା ବି ଆମ ଭାଇ, ଛୋଟ ଭାଇ, ଛୋଟ ଆମ ପାଇଁ ନୁହଁ। ତ ଆଗକୁ ଯିବା। ତ ଆମର ଭାଇ ଜଣେ ପଛରେ ହାଇ କରିଦେଲେ। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ବଡ ଜିନିଷ, କିନ୍ତୁ ଆମ ପାଇଁ ଏଇଟା ବି ନୁହଁ। ଏଇଟା ଏପଟେ ଦେଖନ୍ତୁ।
ଭାଇ, ଭଲ ଅଛନ୍ତି?
ଭାଇ, ହଁ ଭାଇ, ଭଲ ଅଛି।
ଭାଇ, ଆମେ ବସି
ଭାଇ, ମୁଁ ବସିବି, ମତେ ବସ।
ତ ଭାଇ ସାଙ୍ଗରେ କଣ୍ଟାକ୍ଟ କରିବା। ଆମେ ଏଥିରେ ବସି ପାରିବା ନା ନାଇଁ?
ଭାଇ ବସିବାକୁ ଦଉନି।
ମତେ ବସଉନି।
ତ ଭାଇ ଆମର କୋଉଠି ଦେଖିବା ପାଇଁ, ଭାଇ କୋଉଠି ଶୋଇ ପଇଲେ ବୋଧେ। ତ ଭାଇ, ଆମେ ବସିପାରିବୁ? ଭାଇ ଆମର ମନା କରିଦେଲେ ଯେ ଆମେ ବସିପାରିବୁନି।
ଆମେ ଛୋଟ ପିଲା, ଆମେ କଣ ବଡ ପିଲା?
କାନ୍ଦିବି ଭାଇ।
ଭାଇ, ମୁଁ କାନ୍ଦିବି।
ଇଏ ମନା କରୁଛି ବସିବା ପାଇଁ, କଣ କରିବି?
ଏବେ ଛାଡ, ଆମେ ଆଉ ବସି ପାରିବୁନି। ଆମେ ଏଇଠି ନିରାଶ ହେଇ ପଳଉଛୁ। ତ ଆଗରେ ଦେଖିବା କେମିତି କଣ ହଉଛି। ତ ଏଇଟା ପିଲାଟା ବସ
ବସିବାକୁ ଦଉନି।
ଛାଡ, ଆମେ ପଳେଇବା ଚାଲ। ଆମେ ଆଉ ବୁଲିବାନି ମେଳା, ଆଉ ବୁଲାବୁଲି କରିନୁ ଭାଇ, ଖରା ଲାଗିଲାଣି। ତ ଆମ ପାଇଁ କିଛି ନାହିଁ, ଛୋଟ ପିଲା ପାଇଁ
ବସେଇବ କି?
ଭାଇ,
ଭାଇ, ଏଇ ପିଲାକୁ ବସେଇବ?
ତ ଭାଇ, ଆମେ ଏବେ ଆଗକୁ ଯିବା, ଆଗରେ କେମିତି କଣ କଣ ସବୁ ଦୋକାନ ସବୁ ପଡିଛି ଦେଖିବା, ବୁଲାବୁଲି କରିବା। ଆଉ ଏପଟେ ଆମର ଭାଇ ଆମର ଫର୍ଣ୍ଣିଚର ଦୋକାନ ପଡିଛି। ତ ଏପଟେ ବି ଆମର ଫର୍ଣ୍ଣିଚର ଦୋକାନ ସବୁ ପଡିଛି। ତ ଆପଣ ମାନେ ଆଗରେ ଜିନିଷ ସବୁ ଦେଖନ୍ତୁ, ତ କେତେ ସୁନ୍ଦର ଜିନିଷ ସବୁ ପଡିଛି। ଦେଖନ୍ତୁ କେତେ କଣ କେମିତି କଣ। ତ ଆମର ଏପଟ ଏରିଆରେ ଏଇଟା ହଉଛି ଆମର ସବୁଠାରୁ ବଡ ମେଳା। ତ ଏପଟେ ଆମର ସବୁଠାରୁ ମା ମନସାଙ୍କ ପୂଜା ହଉଛି ସବୁଠାରୁ ବଡ ପୂଜା। ତ ଏପଟେ ଯାତ୍ରା ଫାତ୍ରା ହୁଏ। ତ ଆଗକୁ ଯିବା, ଆଗେ ଯାତ୍ରା ମାନେ ଆମେ ବେଳାବେଳି ଆସିଥିଲୁ ତ ଆପଣଙ୍କ ସହିତ ବୁଲାବୁଲି କରିବା ପାଇଁ। ତ ଆମେ ଏବେ ଯିବା ଯାତ୍ରା ଆଡ଼କୁ। ତ ଏପଟେ ଆମେ ବୁଲାବୁଲି କରିସାରିଲା ପରେ ଆଗକୁ ଯିବା। ତ ଆଗରେ ଯାତ୍ରା ଷ୍ଟେଜ ପଡିଛି, ତ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଆମେ ଫାଇନାଲି ବୁଲାବୁଲି କରିବା ତ ପଳେଇ ଆଇଲୁ। ତ ଆମକୁ ଭୋକ କଲାଣି। ତ ଆମେ ଆସି ପହଞ୍ଚି ଖୋଜି ଖୋଜି ପହଞ୍ଚିଗଲୁ ତ ହେମନ୍ତ ଭାଇ ଦୋକାନ। ତ ଏଇଠି ଦେଖନ୍ତୁ, ତ ହେମନ୍ତ ଭାଇ ସେପଟେ ରୋଷେଇ କରୁଛନ୍ତି। ତ ଆମେ ତାଙ୍କ ହୋଟେଲରେ କିଛି କ'ଣ କ'ଣ ଖାଇବା, ତ କ'ଣ କ'ଣ ଆଇଟମ୍ ହେଇଛି, ତ ଆସନ୍ତୁ ଆପଣମାନେ ଏଇ ଭିଡ଼ିଓ ରୁହନ୍ତୁ ତ କଣ୍ଟିନ୍ୟୁ। ତ ଇଏ ହେଉଛି ଆମର ହେମନ୍ତ ଭାଇ। ତ ଏପଟେ ଦେଖନ୍ତୁ, ତ ଏପଟେ ଆମର ମାନେ ଚିହ୍ନା ଦୋକାନ। ତ ଏପଟ ଏରିଆରେ ବହୁତ ଫେମସ୍ ଦୋକାନଟା। ତ ଏଇଠି ଆମର ଅଛନ୍ତି ବର୍ଜୁ ଭାଇ। ତ ଦେଖିଲ ଏ ଭାଇ ଭିତରେ ଭାଇ ଟିକେ ମୁହଁଟା ଦେଖା, ହାଇ ଟିକେ କରିଦିଅ ଭାଇ, ଟିକେ ଲାଇକ୍ ସବସ୍କ୍ରାଇବ ଟିକେ କରିଦିଅ କୁହ, ଲାଇକ୍ ସବସ୍କ୍ରାଇବ। ତ ଭାଇ ଦେଖନ୍ତୁ, ଆମର ଆମେ ଆସିଲୁ, କଣ ଦିଟା ଖାଇବା ପିଇବା କରିବା, ଯିବା ଆଉ।
ଭାଇ, ଏଇଠି ଖାଇବା, ଚାଉମିନ ଖାଇବା।
ଆମର ସାଙ୍ଗ, ଆମର ଗୋଳିଆ ଘାଣ୍ଟି, ଗୋଳିଆ ଗୋଷ୍ଠୀ ସବୁ ଏଇଠି ବସିଛନ୍ତି। ତ ଏଇଠି ଦେଖନ୍ତୁ, ସେଠି ଭାଇ ବସିଛନ୍ତି, ଏପଟେ ଆମର ଭାଇ ସବୁ ବସିଛନ୍ତି। ତ ଏଇଠି ବସିଛନ୍ତି। ତ କଣ ଜାଗା ଖାଇଦେଇ ଯିବା ଆଗକୁ, ଆଗରେ ପୁଣି ତ ବୁଲାବୁଲି କରିବା, ତ ଫୁଲ ମସ୍ତି କରିବା, ଆପଣମାନେ ଯିବା। ଆଉ ପୁଣି ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚିଗଲେ ମିଠା ଦୋକାନ ପାଖରେ। ଆଉ ମିଠା ଦେଖି ତ ପାଟିରେ ଲାଳ ଗଳିଲାଣି। ମୋର ଟିକେ ମିଠା ଫେଭରାଇଟ୍। ତ ଆମେ ଆସି ମିଠା ଦୋକାନ ପାଖରେ ପହଞ୍ଚିଗଲୁ। ଜିଲାପି ଏମିତି ଥୁଆ ହେଇଛି ଦେଖନ୍ତୁ। ଜିଲାପି ଦେଖି ତ ପାଟିରେ ଲାଳ ଗଳିଲାଣି। ତ ଆଉ ଗୋଟେ ମିଠା ଦୋକାନ, ଫାଷ୍ଟଫୁଡ ଦୋକାନ, ଏପଟେ ସବୁ ମିକ୍ସ। ଆଉ ସାଙ୍ଗମାନେ କହୁଛନ୍ତି ଜିଲାପି ଖାଇବେ ବୋଲି, ଜିଲାପି ଦେଖି ଜିଲାପି ଖାଇବେ ବୋଲି କହୁଛନ୍ତି। ତ ଆମେ ଯିବା ଜିଲାପି ଖାଇବା। ତ କୋଉ ଦୋକାନଟା ଦେଖୁଛି, ଆମେ କୋଉ ଦୋକାନରେ ନବା, କେଜିଏ ଜିଲାପି ନବା ଆଜି। ତ କେଜିଏ ଜିଲାପି ବସିକି ଏବେ ଖାଇବୁ। ତ ଭାଇକୁ ଆମେ ଅର୍ଡର ଦେଇଦେଇଛୁ, ତ ଭାଇ ଏବେ ଆଣିକି ଆସିବେ। ତ ଆମେ ଭିତରକୁ ଯାଉଛୁ, ତ ଭିତରେ ବସିବୁ। ତ ଭାଇ ଆସିଲେ, ଭାଇ ଆଣିକି ଆସୁଛନ୍ତି। ତ ଆମେ ଏବେ ବସିବା ଏଇଠି। ହେଲେ ଆମର ଜିଲାପି ଆସି ରେଡି ହେଇଗଲାଣି। ଆମର କାଳିଆ ଭାଇ ଆଣି ଜିଲାପି ଥୋଇ ସାରିଲେ। ତ ଆମେ ଏବେ ଖାଇବା ଏ ଜିଲାପି। ତ ଦେଖନ୍ତୁ ତ କେମିତି ଦେଖା ହଉଛି ଦେଖନ୍ତୁ। ତ ଆଶା ଅଛି ଆମେ ଖାଇଦେବୁ ବୋଲି। ତ ଦେଖାଯାଉ ଆଗକୁ କଣ ହଉଛି। ଆମେ ତିନି ଜଣ ବସିବୁ ଏବେ। ତ ତିନି ଜଣ କେଜିଏ ଜିଲାପି ଖାଇବୁ ଏବେ। ତ ଆଗକୁ ଦେଖିବା ଖାଇପାରୁଛୁ କି ନାହିଁ। ତ ଆପଣମାନେ ରୁହନ୍ତୁ, କିଏ କେତେ ଖାଉଛି ଆପଣ ନେଇ ଦେଖନ୍ତୁ। ମାନେ ଫାଇନାଲି ଆମେ ଖାଇକି ଆଉ ଭାଇ ହଉନି, ଆହୁରି ଏତିକି ରହିଗଲା। ତାର ଏପଟେ ପପୁ ଭାଇ ଟାଲ ହେଇଗଲେ, ସେପଟେ କାଳିଆ ଭାଇ ଟାଲ ହେଇଗଲେ। ତ ମୁଁ ବି ଆଉ ଖାଇପାରୁନି। ତ ଏଇଠି ଆମେ ପ୍ୟାକିଂ କରି ନେଇଯିବା। ତ ସାଙ୍ଗମାନେ, ଆମେ ଏବେ ତ ଏପଟେ ବୁଲାବୁଲି କରୁଛନ୍ତି, ଯାତ୍ରା ଷ୍ଟେଜରେ ବି ଯିବା ବୁଲାବୁଲି କରି। ସେପଟେ କେମିତି କଣ ମଣ୍ଡପ ହେଇଛି, ତ ଯାତ୍ରା ଷ୍ଟେଜଟା ହେଇଛି, ଆମେ ଦେଖିବା। ତ ଟାଇମ୍ ଏବେ ହେଇଗଲାଣି 12:30। ତ ଆମର ଫାଇନାଲି ଟିକେଟ କାଟି ଲୋକ ସବୁ ପଶିଗଲେ। ତ ଆମେ ସେପଟେ ବୁଲାବୁଲି କରତେ ଲେଟ୍ ହେଲା, ଆମର ଟିକେଟ କଟା ବି ସରିଲାଣି। ତ ଆମେ ଏବେ ବୁଲାବୁଲି କରୁଛୁ, ତ ଆଉ ଟିକେ ପରେ ଯିବା। ତ ବୁଲାବୁଲି କରିକି ଆଉ ଟିକେ ପରେ ଯିବା। ଆଉ ତ ଏଇଟା ହଉଛି ଆମର କଳିଙ୍ଗ ଯାତ୍ରା, କଳିଙ୍ଗ ଆସିଛି, କଳିଙ୍ଗ କଳାନାଟ୍ୟ ଆମର ଏପଟେ ପଡୁଛି। ତ ଦେଖନ୍ତୁ।
ଚାଲିଯିବ। ଏ ମା, ଏତେ ବଡ ଭାଗ୍ୟ କଣ ମୋର ଅଛି?
ଅଛି ମାନେ ତୁ ତ ଏବେ ମରିବୁନି।
ମୁଁ ତ ବାପାକୁ କଥା ଦେଇ ସାରିଛି।
ଚୁପ୍ କର। ସେ ନାଟ ଅଛି କଥା ତୁ ମତେ ଆଉ ଶୁଣା ନା। ତୁ ରାମଚନ୍ଦ୍ର ନୁହେଁ ଯେ 14 ବର୍ଷ ବନବାସ ଚାଲିଯିବୁ ଆଉ ଭରତକୁ ରାଜଗାଦି ସମର୍ପି ଦବୁ। ତତେ ବିଶ୍ୱାସ କରି ମୋ ସ୍ୱାମୀ ତୋ ନାଁ ଦେଇଥିଲେ ବିଶ୍ୱାସ, ହେଲେ ତୁ ଅବିଶ୍ୱାସର ଗୋଟେ ବିଷ ବୃକ୍ଷ।
ନାଇଁ ଲୋ ମା।
ବିଷ ବୃକ୍ଷ ତୁ।
ମୁଁ ତ ଏ ମା।
ଶେଷ ରାତି ଶ୍ରାବଣ ମାସ ଶେଷ ରାତି।
ବିଶ୍ୱାସ।
ସାଙ୍ଗମାନେ, ଫାଇନାଲି ଆମର ଯାତ୍ରା ସରିଗଲା। ଆମେ ଏବେ ବାହାରୁଛୁ, ତ ଆମେ ଏବେ ଘରକୁ ଯିବୁ। ତ ଆପଣମାନେ ରୁହନ୍ତୁ। ତ କେମିତି ଲାଗିଲା ଭିଡ଼ିଓ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ। ତ ଯାତ୍ରା ଫାଇନାଲି ଆମର ଯାତ୍ରା ବି ସରିଗଲା। ତ ଆମେ ଏବେ ବାହାରିକି ଯାଉଛୁ। ତ ଏବେ ବାଜିଗଲା 5:30। ତ ଆମେ ଯିବୁ ବାହାରୁଛୁ, ଆଉ ଆଗକୁ ଗାଡ଼ି ନେଇ ଘରକୁ ଯିବା। ଆଉ ତ ଆପଣମାନେ ଦେଖିପାରୁଥିବେ ଯେ କୁହୁଡ଼ି ମାନେ ଅଲଗା ପ୍ରକାର। 5:30 ବାଜିଗଲା, କିନ୍ତୁ ଏବେ ତ କୁହୁଡ଼ିରେ ମାନେ ରାତି ପାଇ ନ ପାଇଲା ଭଳି ଜଣାପଡ଼ୁଛି। ତ ଆମେ ଏବେ ଯିବା। ତ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ଥୁଆ ହେଇଛି। ତ ଆମେ ଏବେ ଯିବା ଆଗକୁ, ଆଗରେ ଗାଡ଼ି ଅଛି, ଗାଡ଼ି ନେଇକି ଘରକୁ ଯିବା। ତ ଆଜିର ବ୍ଲଗ ଏଇଠି ଶେଷ କରୁଛି। ତ ପୁଣି ଦେଖା ପୁଣି ଏକ ନ୍ୟୁ ଫ୍ରେଶ୍ ବ୍ଲଗରେ।